ଦ୍ୱିତୀୟ ଚରଣର ଆମର ପୁଲିସର ମିଟିଂ ହେଇଛି। ଫାର୍ଷ୍ଟ ଟାଇମ୍ ଆମେ 28 ମେରେ ଭୁବନେଶ୍ୱରରେ ମିଟିଂ କରିଥିଲୁ। ଆଜି ମିଟିଂରେ ଯେଉଁ ସିନିୟର ଅଫିସର୍ସ ମାନଙ୍କୁ ବିଭିନ୍ନ ପ୍ରକାରର ସୁରକ୍ଷାର ଦାୟିତ୍ୱ ଦିଆଯାଇଛି, ସେମାନେ ସମସ୍ତେ ମିଟିଂରେ ଆସିଥିଲେ। ଏହି ମିଟିଂରେ ସୁରକ୍ଷା ବ୍ୟବସ୍ଥା ଉପରେ ପୁରା ବିସ୍ତାରରେ ଚର୍ଚ୍ଚା ହେଇଛି। ସବୁ ଆରେଞ୍ଜମେଣ୍ଟସକୁ ଫାଇନାଲାଇଜ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହି ପ୍ରକାର ଯେଉଁ ଲଜିଷ୍ଟିକ୍ ସପୋର୍ଟସ୍ ଯେତେ ଯାହା ଦରକାର ପଡ଼େ ରଥଯାତ୍ରାରେ, ସେ ବିଷୟରେ ଆଲୋଚନା କରାଗଲା। ଯେଉଁ ସାଇକ୍ଲୋନ୍ ହେବା ପରେ ଯେତେ କ୍ଷତି ହେଇଛି, ସେଇଟା ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଅଛି। ବହୁତ ଜୋରରେ ଚେଷ୍ଟା ମଧ୍ୟ ଚାଲିଛି ସବୁ ଜିନିଷକୁ ନର୍ମାଲାଇଜ୍ କରିବା ପାଇଁ ରଥଯାତ୍ରା ପୂର୍ବରୁ। ସ୍ପେଶାଲି ଯେଉଁ ବହୁତ ସଂଖ୍ୟାରେ ଫୋର୍ସ ଅଫିସର୍ସ ବାହାରୁ ଆସୁଛନ୍ତି, ସେମାନଙ୍କୁ ରହିବା ବ୍ୟବସ୍ଥା ଗୋଟେ ବହୁତ ଚୁନୌତିପୂର୍ଣ୍ଣ ରହୁଛି, କାହିଁକି ବହୁତ ଜାଗାରେ ବିଲ୍ଡିଙ୍ଗସ୍ ଗୁଡ଼ା ଡ୍ୟାମେଜ୍ ହେଇଛି। ଆଶା କରୁଛି ତାଙ୍କର ରିପେୟାର ସବୁ ଟାଇମ୍ରେ ହେବା ପରେ ଆମେ ଯେଉଁ ବିଲ୍ଡିଂରେ ଟ୍ରେଡ଼ିସନାଲି ସବୁ ଫୋର୍ସ ଅଫିସର୍ସ ମାନେ ରହନ୍ତି, ସେଗୁଡ଼ା ସବୁ ରିପେୟାର ହେଇଯିବ। ସେଇ ପ୍ରକାର ଯେଉଁ ପାର୍କିଂ ଆଉ ଟ୍ରାଫିକ୍ ରିଲେଟେଡ଼ ଯେଉଁ ଇସ୍ୟୁଜ୍ ଅଛି, ବହୁତ ଜାଗାରେ ପାର୍କିଂ ଜାଗାରେ ମଧ୍ୟ ଗଛ ଗୁଡ଼ା ଆଉ ଅନ୍ୟାନ୍ୟ ଜିନିଷ ପଡ଼ିକିରି ସେଇଟା କ୍ଷତି ହେଇଛି। ତାଙ୍କୁ କ୍ଲିନ୍ କରିବାର ବି ବର୍ତ୍ତମାନ ଚେଷ୍ଟା ଚାଲିଛି ପୁରା। ଯେଉଁ ରଥଯାତ୍ରାରେ ବିଭିନ୍ନ ଇଭେଣ୍ଟସ୍ ହେଉଛି, ସେଥିପାଇଁ ଯେତେ ଯାହା ସଂଖ୍ୟାରେ ଫୋର୍ସ ଦରକାର ପଡ଼ୁଛି, ଲାଷ୍ଟ ଇୟର୍ ଆମେ ପ୍ରାୟ 155 ପ୍ଲାଟୁନ୍ସ ଆମର ଆର୍ମ ପୁଲିସର ମୁତୟନ କରିଥିଲୁ। ସେହି ସ୍କେଲ୍ର ଆରେଞ୍ଜମେଣ୍ଟ ବର୍ତ୍ତମାନ ଆମେ ଜେନେରାଲି କରିବୁ। ଯେଉଁ ସ୍ପେଶାଲ ସିକ୍ୟୁରିଟି ଫୋର୍ସେସ୍, ଗୋଟେ ରେପିଡ଼ ଆକ୍ସନ୍ ଫୋର୍ସ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏମ୍ଏଚ୍ରୁ ପାଉଛୁ ଦୁଇ କମ୍ପାନୀ, ତାଙ୍କୁ ମଧ୍ୟ ଏଇଥିରେ ମଧ୍ୟ ରିକ୍ୱେଷ୍ଟ କରାଯାଉଛି। ଓଡ଼ିଶାର ଯେଉଁ ସ୍ୱିଫ୍ଟ ଆକ୍ସନ୍ ଫୋର୍ସ, ତାହାର ତିନୋଟି କମ୍ପାନିଜକୁ ଏଠି ମୁତୟନ କରାଯିବ। ଆମର ଯେଉଁ କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍ ଅଛି, ତାର ବି ତିନୋଟି ୟୁନିଟ୍ ଏଥିରେ ଆଲର୍ଟ ହେଇକରି ରଖାଯିବ। ଟେମ୍ପଲର ଆରେଞ୍ଜମେଣ୍ଟ, କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଆରେଞ୍ଜମେଣ୍ଟ, ଯେଉଁ କୋର୍ଡନ ବ୍ୟବସ୍ଥାକୁ ଦେଖିବା ପାଇଁ ଆରେଞ୍ଜମେଣ୍ଟ, ପାର୍କିଂ ଓ ଟ୍ରାଫିକ୍ ଆଉ କମ୍ୟୁନିକେସନର ଆରେଞ୍ଜମେଣ୍ଟ, ସେଥିପାଇଁ ବିଭିନ୍ନ ପ୍ରକାର ସବୁ ଦାୟିତ୍ୱ ଦିଆଯାଇଛି। ପୁରୀରେ ଯେଉଁ CCTV camera system ଅଛି, ତାଙ୍କୁ ଏହି ଫନିରେ ବହୁତ କ୍ଷତି ହେଇଛି। ତା ଫଳରେ ଆମର CCTV system ଯେଉଁ ବର୍ତ୍ତମାନ ଫଙ୍କସନାଲ୍ ହେଇକରି ନାହିଁ। ଆମେ ଚେଷ୍ଟା କରୁଛୁ ଯେଉଁ କ୍ୟାମେରା ଠିକ୍ ଅଛି, ତାଙ୍କୁ କେମିତି ଆମେ କେବଲିଂ ଦ୍ୱାରା ଆଉ ନେଟୱାର୍କ ଦ୍ୱାରା କଣ୍ଟ୍ରୋଲ ରୁମ୍ରେ ଆମେ ଫିଡ୍ ପାଇବା ଆରମ୍ଭ କରିବୁ। ପ୍ଲସ୍ ଯେଉଁ କ୍ୟାମେରା କ୍ଷତିଗ୍ରସ୍ତ ହେଇଯାଇଛି, ତା ଜାଗାରେ ଆମେ ଏଡ଼ିସନାଲ୍ କ୍ୟାମେରା ଯଦି କରିପାରିବୁ ତାଙ୍କୁ ରିପେୟାର ଆକାରରେ, ସେ ଅପସନ୍ଟା ଏବେ ବି ଆମ ପାଖରେ ଅଛି। ପରନ୍ତୁ ଆଉ ଗୋଟେ ଅପସନ୍ ଆମେ ରେଡ଼ି ରଖୁଛୁ ଯେ ପୁରା ଗୋଟେ ଟେମ୍ପରାରୀ CCTV କ୍ୟାମେରାର ଆରେଞ୍ଜମେଣ୍ଟ କରିବା ପାଇଁ, କାହିଁକି CCTV camera ସୁରକ୍ଷା ପାଇଁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ବର୍ତ୍ତମାନ ଜିନିଷ ଅଛି। ତ ନିଶ୍ଚିତ ରୂପରେ ଆମେ ଆଇଦର ତାଙ୍କୁ ରିପେୟାର କରିବା ପରେ ସେଇ ସିଷ୍ଟମକୁ ଫଙ୍କସନାଲ୍ କରିପାରିବା, ଅଥବା ଟେମ୍ପରାରୀ ଆକାରରେ ଆମେ CCTV camera ଲଗାଇକରି ତାଙ୍କୁ ଆମେ କଣ୍ଟ୍ରୋଲ ରୁମ୍ରୁ ମନିଟର କରିପାରିବା। ପରନ୍ତୁ CCTV କ୍ୟାମେରାର ସିଷ୍ଟମ ନିଶ୍ଚିତ ରୂପରେ ଆମେ ରିଇନଷ୍ଟଲ୍ କରିବୁ। ଆମେ ବର୍ତ୍ତମାନ ସର୍ଭେ କରୁଛୁ ଯେ କେଉଁ ବିଲ୍ଡିଂ ଯେଉଁଠିକି ଅଧିକ ରିପେୟାର ଦରକାର ନାହିଁ, ସେଇଟା ପୁଲିସକୁ ରହିବା ପାଇଁ ମିଳିପାରିବ, ଅଥବା ଯେଉଁଠି ମାଇନର ଅଥବା ଟାଇମଲି ରିପେୟାର ହେଇକରି ଆମେ ପାଇପାରିବା, ସେ ବିଷୟରେ ଆମର ସର୍ଭେ ଚାଲିଛି। SP Puri briefing କରିଛନ୍ତି ଯେ ସେ ନିଶ୍ଚିତ ରୂପରେ ସଫିସିଏଣ୍ଟ ଆକୋମୋଡେସନ୍ ପାଇଯିବ। ବର୍ତ୍ତମାନ ଆମର ଯେଉଁ ଓଭରଅଲ୍ ଇନଚାର୍ଜ ଆରେଞ୍ଜମେଣ୍ଟର, ସେଇଟା Mister Sanjeev Panda, Additional DG Law and Order ପାଖରେ ରହିବ। ଟେମ୍ପଲର ଆରେଞ୍ଜମେଣ୍ଟ IG Central Range Priyadarshi ଦେଖିବେ। ସେଇ ପ୍ରକାର ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଆମର IG SAP Mister Amitabh Thakur, ତାଙ୍କୁ ଦିଆଯାଇଛି। କ୍ରାଉଡ୍ ମ୍ୟାନେଜମେଣ୍ଟର ଆରେଞ୍ଜମେଣ୍ଟ ଅସିତ ପାଣିଗ୍ରାହୀ ଆଇଜି ହେଡ଼କ୍ୱାର୍ଟର୍ସ ଦେଖିବେ। କର୍ଡନ ଯେଉଁ ଆରେଞ୍ଜମେଣ୍ଟ ଅଛି, ତାଙ୍କୁ ଆଇଜି କ୍ରାଇମ୍ ବ୍ରାଞ୍ଚ ଅରୁଣ ବୋଥ୍ରା ସୁପରଭାଇଜ କରିବେ। ଏମାନଙ୍କୁ ଆସିଷ୍ଟ କରିବା ପାଇଁ ଏସ୍ପି ଆଉ କମାଣ୍ଡାଣ୍ଟ ର୍ୟାଙ୍କର, ସେଇ ପ୍ରକାର ଏଡିସନାଲ ଏସ୍ପି, ଡିପ୍ଟି କମାଣ୍ଡାଣ୍ଟ ଆଉ ଡିପ୍ଟି ଏସ୍ପି ଆଉ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଆଉ ବହୁତ ସଂଖ୍ୟାରେ ଆମର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ସେମାନଙ୍କୁ ମୋବିଲାଇଜ୍ କରାଯାଉଛି। ଆଜି ବୈଠକରେ ଆମେ ଯେଉଁ ସୁରକ୍ଷାର ଯେଉଁ ଅନ୍ୟ ଡାଇମେନସନ୍ ଅଛି, କୋଷ୍ଟାଲ ସିକ୍ୟୁରିଟି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ସେଇ ପ୍ରକାର ରେଲୱେ ସୁରକ୍ଷା ବି ବହୁତ ମହତ୍ୱପୂର୍ଣ୍ଣ ଅଛି, କାହିଁକି ବହୁତ ପ୍ରକାର ସ୍ପେଶାଲ ଟ୍ରେନ୍ ବି ଚାଲେ, ବହୁତ ଲୋକ ବାଇ ରେଲ ଟ୍ରେନ୍ ମାର୍ଗରୁ ବି ଆସୁଛନ୍ତି। ସେ ବିଷୟରେ Additional DG Railway and Coastal Security, ତାଙ୍କ ସୁପରଭିଜନରେ ସବୁ ଆରେଞ୍ଜମେଣ୍ଟ କରାଯାଉଛି। ସେମାନେ ତାଙ୍କର ଯେଉଁ ଟ୍ରେଡ଼ିସନାଲ ଆରେଞ୍ଜମେଣ୍ଟ ହେଉଛି, ପ୍ଲସ୍ CCTV କ୍ୟାମେରାର ଆରେଞ୍ଜମେଣ୍ଟ ରେଲୱେ ଷ୍ଟେସନରେ ବି କରାଯାଉଛି, ସୋ that ଲୋକ ଆସିବା ସମୟରେ ଆଉ ସ୍ପେଶାଲି ଯେତେବେଳେ ରଥଯାତ୍ରା ସାରିବା ପରେ ଯିବା ସମୟରେ ଯେମିତି ଓଭର କ୍ରାଉଡ଼ିଂ ଅଥବା ଯେକୌଣସି ପ୍ରକାରର ଅପରାଧ ଘଟଣା ନ ହେଉ, ତାଙ୍କୁ ଏନ୍ସିଓର କରିବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି।